ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ହାଇପ୍ରୋଫାଇଲ୍ ଆସନ କେନ୍ଦ୍ରାପଡ଼ା। ବିଜୁ ଜନତା ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ, କାରଣ ବିଜୁ ବାବୁଙ୍କ ସହ ଜଡ଼ିତ ଏ ଆସନ। ପୂର୍ବ ଦୁଇଟି ଟର୍ମରେ ଏଠାରୁ ସାଂସଦ ଥିବା ନେତା ବିଶ୍ୱାସଘାତ କରିଥିବା ବିଜେଡି କହୁଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଦି ଦିଥର ପ୍ରଚାର କରିସାରିଲେଣି, ଆଉ ସେହି ପୂର୍ବ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସେ କେନ୍ଦ୍ରାପଡ଼ାବାସୀଙ୍କର ଓ ତାଙ୍କର ଭରସା ଭାଙ୍ଗିଥିଲେ। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ନିଜ ସ୍ୱାର୍ଥ ଦେଖୁଥିଲେ। ଏହା ବିଜୁ ବାବୁଙ୍କ ପାଇଁ ଅସମ୍ମାନ। ଆପଣମାନେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ନବୀନ।
କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଚ୍ୟୁଏନ୍ସିର ଉନ୍ନତି ପାଇଁ ମୁଁ ଜଣେ ୟଙ୍ଗ ଆଣ୍ଡ ଏଜୁକେଟେଡ୍ ବ୍ୟକ୍ତିଙ୍କୁ ଏମପି କରିଥିଲି। ମୋ ଅନୁରୋଧରେ ଆପଣମାନେ ତାଙ୍କୁ ଦୁଇଥର ଭୋଟ ଦେଉଥିଲେ। ସେ ଆପଣମାନଙ୍କ ବିଶ୍ୱାସ ଭାଙ୍ଗିଛନ୍ତି और ମୋର ବିଶ୍ୱାସ ବି ଭାଙ୍ଗିଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ।
ବିଶ୍ୱାସ ଓ ସ୍ୱାଭିମାନକୁ ପ୍ରସଙ୍ଗ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ସ୍ୱାଭିମାନ ପ୍ରତି ଆଞ୍ଚ ଆଣିଥିବା ବ୍ୟକ୍ତିଙ୍କୁ କେନ୍ଦ୍ରାପଡ଼ାବାସୀ କେବେ ବି କ୍ଷମା କରିବେ ନାହିଁ ବୋଲି କହୁଛନ୍ତି ଅନୁଭବ। ଏହି ବାର୍ତ୍ତା ସହ ବିକାଶର ଚିତ୍ର ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ। ଆଳିରୁ ଆରମ୍ଭ କରି ମାହାଙ୍ଗା, ମହାକାଳପଡ଼ାରୁ ଆରମ୍ଭ କରି ରାଜନଗର ସବୁଠି ପ୍ରଚାର ଚଳାଇଛନ୍ତି ଅନୁଭବ। ବିଜେପି ବୈଜୟନ୍ତ ଡବଲ ବି କେନ୍ଦ୍ରାପଡ଼ାବାସୀଙ୍କୁ ଠକିବାକୁ ଅଛନ୍ତି ବୋଲି କହିଛି ବିଜେଡି।
ଯୋଉ ମଣିଷ ବିଜୁ ଜନତା ଦଳର ନାଁ କହି, ଯୋଉ ମଣିଷ ବିଜୁ ବାବୁଙ୍କର ବିଷୟରେ କହି ନାଁ ନେଇ, ଯୋଉ ମଣିଷ ନବୀନ ବାବୁଙ୍କର ଆଶୀର୍ବାଦରୁ ଆଜି ମଣିଷ ହେଇଛନ୍ତି, ଆପଣମାନଙ୍କର ଭୋଟ ଯୋଗୁରୁ ମଣିଷ ହେଇଛନ୍ତି, ସେ ମଣିଷ ଆଜି ଏଇ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ସହିତ ବିଶ୍ୱାସଘାତ କରିଛନ୍ତି।
ବିଜୁ ଜନତା ଦଳ ଏ ମାଟିରେ ଯାହା ହେଇଛି, ବିଜୁ ଜନତା ଦଳ ସରକାର କରିଛି, ନବୀନ ବାବୁ କରିଛନ୍ତି। ତେଣୁ ବତିଘରର ସମସ୍ୟାକୁ ଆମେ ପୂରଣ କରିଛୁ, କରିବୁ। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି ଏବଂ ଯେଉଁ ଦଳ ବିଜେପି ଦଳ ଏଠୁ ଭିଟାମାଟିରୁ ହଟେଇ ଦେବା ପାଇଁ ଚକ୍ରାନ୍ତ କରୁଛି ବଙ୍ଗଭାଷାବାସୀଙ୍କୁ, ତାଙ୍କୁ ଉଚିତ ଜବାବ ଦେବେ ବତିଘରବାସୀ।
ଗୋଟିଏ ଭିତିରି ସମଝୋତା ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବୈଜୟନ୍ତ ବାବୁଙ୍କ ମଧ୍ୟରେ କି ଆସ, ତମେ 2014ରୁ 2019 କେନ୍ଦ୍ରାପଡ଼ାବାସୀଙ୍କୁ ଠକିଲ, ଅବି ଆମେ ମିଶିକିରି 2019ରୁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିବୁ। ଏଇ ଠକାମିର ନୂଆ ସୂତ୍ର, ନୂଆ ଫର୍ମୁଲା ହେଉଛି ଡବଲ ବି। ଇଏ ହେଉଛନ୍ତି ବିଜେପି ଏବଂ ବୈଜୟନ୍ତ।
ବିଜେଡି ଅଭିନେତାରୁ ରାଜନେତା ହୋଇଥିବା ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଉଦ୍ୟୋଗପତିରୁ ରାଜନେତା ହୋଇଥିବା ବୈଜୟନ୍ତ ପଣ୍ଡା ଓ କଂଗ୍ରେସ ବରିଷ୍ଠ ଆଇନଜୀବୀରୁ ରାଜନୈତିକ ରାସ୍ତା ଆପଣାଇଥିବା ଧରଣୀଧର ନାୟକଙ୍କୁ ପ୍ରାର୍ଥୀ କରିଛି। Bureau report, Kalinga TV.